ନବରଙ୍ଗପୁର ଜିଲ୍ଲା ଓ କୋରାପୁଟ ଜିଲ୍ଲାକୁ ସଂଯୋଗ କରୁଥିବା ଚିର୍ମା ଓ ଗୁମୁଡ଼ା ଗ୍ରାମକୁ ସଂଯୋଗ କରୁଥିବା ବିଜୁସେତୁ ଦୀର୍ଘ 6 ବର୍ଷ ହେଲା ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଥିବାରୁ ପ୍ରାୟ 100 ଖଣ୍ଡ ଗ୍ରାମର ଲୋକମାନେ ତାଙ୍କର ମୌଳିକ ସୁବିଧାରୁ ବଞ୍ଚିତ ରହି କେବଳ ହନ୍ତସନ୍ତ ହେଉଛନ୍ତି। କାହିଁକିନା ସ୍ୱାସ୍ଥ୍ୟ, ଶିକ୍ଷା ଓ ବାଣିଜ୍ୟ କଥା କହିବାକୁ ଗଲେ ସଭିଏଁ ନିର୍ଭର କରିଥାନ୍ତି କୋରାପୁଟ ଜିଲ୍ଲାର କୁଟପାଡ଼ ସହର ଉପରେ। ସେପଟେ କୁଟପାଡ଼ ଗୁମୁଡ଼ା ପଞ୍ଚାୟତର ବହୁତ ଚାଷ ଜମି ଇନ୍ଦ୍ରାବତୀ ନଦୀର ଆରପାରି ନବରଙ୍ଗପୁର ଜିଲ୍ଲା ଚିର୍ମା ଅଞ୍ଚଳରେ ରହିଛି। ତେଣୁ ଲୋକମାନଙ୍କର ବାଧକ ସାଜିଛି ଏହି ଅଧପନ୍ତରିଆ ସେତୁ। ଅନ୍ୟପଟେ ଜନତାଙ୍କ ସମସ୍ୟାର ସମାଧାନ କରିବା ପାଇଁ ସ୍ଥାନୀୟ ତତ୍କାଳୀନ ପରିବହନ ମନ୍ତ୍ରୀ ତଥା ବର୍ତ୍ତମାନର ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଓ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଏବଂ ତତ୍କାଳୀନ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଇନ୍ଦ୍ରାବତୀ ନଦୀଠାରେ ବିଜୁସେତୁ ପାଇଁ 2015 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ କରି ଫଳକର ଉନ୍ମୋଚନ କରିଥିଲେ। କିନ୍ତୁ ତିନି ତିନି ଜଣ ଶାସକ ଦଳର ପ୍ରଭାବଶାଳୀ ନେତା ଥିଲେ ହେଁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିଲାନି ସେତୁଟି। ଏପରିକି ଏହି ସେତୁର ଦି ଦି ଥର କଣ୍ଟ୍ରାକ୍ଟର ମଧ୍ୟ ବଦଳ ହୋଇସାରିଲେଣି। ସେପଟେ ନଜର ପକାଇଲେ ଗ୍ରୀଷ୍ମ ଦିନରେ ଲୋକମାନେ ନଈରେ ଭଙ୍ଗା ଦଦରା ଡଙ୍ଗା ସାହାଯ୍ୟରେ ଛୋଟ ଛୋଟ ପିଲା ସହ ବିପଦଗାମୀ ହୋଇ ନଦୀ ପାର କରି ଯାଆନ୍ତି। କିନ୍ତୁ ବର୍ଷା ଋତୁ ଆସିଲେ ଲୋକଙ୍କର ବିଡ଼ମ୍ବନା କହିଲେ ନ ସରେ, ଯାହାକି ନଦୀ ମୁହାଣ ଛୁଇଁବା ପରେ ପରିସ୍ଥିତି ଜଟିଳ ହୋଇପଡ଼େ। ହେଲେ ଏଠାରେ ଭଙ୍ଗା ଅଚଳ ସରକାରୀ ଡଙ୍ଗା ଏବଂ ବେସରକାରୀ ଛୋଟିଆ ଡଙ୍ଗା ଛଡ଼ା ଅନ୍ୟ କୌଣସି ବ୍ୟବସ୍ଥା ବି ନାହିଁ। ଏପରିକି ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ବିପଦଗାମୀ ହୋଇ ଲୋକମାନେ ଗର୍ଭବତୀ ମହିଳାଙ୍କଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଗୀମାନଙ୍କୁ ଡଙ୍ଗା ସାହାଯ୍ୟରେ ନଦୀ ପାର କରି ଡାକ୍ତରଖାନାକୁ ନେଇଯାଇଥାନ୍ତି। ଏଇଥିରୁ ଅନୁମାନ କରାଯାଇପାରେ ଯେ ଏଠାକାର ଲୋକମାନେ କେଉଁ ପରିସ୍ଥିତି ଦେଇ ଗତି କରୁଛନ୍ତି। ଯାହାକି ଶାସକ ଦଳର ନେତା ଥାଇ ମଧ୍ୟ ପୋଲଟି କିପରି ନିର୍ମାଣ ସରୁନାହିଁ, ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନାଇଁ, ଚିରିମା ଉପରେ ଯେଉଁ ଅବ୍ୟବସ୍ଥା ହେଇଛି, କ'ଣ ପାଇଁ ହେଇଛି, ବିଭାଗୀୟ ଅଧିକାରୀ ସହିତ ଆମେ ଆଲୋଚନା କରିବା ଏବଂ ଖୁବ୍ ଶୀଘ୍ର ସେଇଟା କେମିତି କାମ ଶେଷ ହେବ ସେ ଉପରେ ଆମେ ଗୁରୁତ୍ୱ ଦେବା। ସେ ଯେଉଁ 30ଟା ଗାଁ ଯେଉଁ ଅସୁବିଧା ଦେଇକରି ଗତି କରୁଥିଲେ, ସେଥିପାଇଁ ସେ ବ୍ରିଜଟା, ବିଜୁସେତୁଟା ହେଉଛି। ତେଣୁ ବିଜୁସେତୁଟା ହେଲେ ସେମାନଙ୍କର ସୁବିଧା ହେବ। ତେଣୁ କଣ୍ଟ୍ରାକ୍ଟରର କୌଣସି କାରଣବଶତଃ ଲକଡାଉନ୍ ପରିସ୍ଥିତି ହେଲା, ଅନ୍ୟାନ୍ୟ ସମସ୍ୟା ହେଲା, ଯାହାଫଳରେ କାମ ଆରମ୍ଭ ହୋଇପାରିନି। ଆମେ ଖୁବ୍ ଶୀଘ୍ର ତାକୁ ଆରମ୍ଭ କରିବା ପାଇଁ RD department ଅଧିକାରୀକୁ ଆମେ ଅନୁରୋଧ କରିବୁ ଏବଂ ଖୁବ୍ ଶୀଘ୍ର ସେ କାମ ମଧ୍ୟ ଆରମ୍ଭ ହେବ।
ବଦଳିବାର ହେଉଛି ପ୍ରଶାସନର ଦାୟିତ୍ୱ। ପ୍ରଶାସନ କୌଣସି ଦଳ କର୍ମଚାରୀ।
ଗାଡ଼ି।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।